ପ୍ରଭୁଙ୍କର ଦିବ୍ୟ ଏହି ସ୍ନାନ ପୂର୍ଣ୍ଣିମା ଅବସରରେ ଆମ୍ଭେମାନେ ଦର୍ଶନ କରୁଛେ, ଅନେକ ଭକ୍ତ ଏବଂ ସମବେତ ସେବାୟତଙ୍କ ଗହଣରେ ଚତୁର୍ଦ୍ଧା ବିଗ୍ରହ ଆଜି ଆମ୍ଭମାନଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶନ କରୁଛେ ଭିତରଛ ମହାପାତ୍ର ମହାପ୍ରଭୁଙ୍କର ବଡ଼ବାଡ଼ର ମଣିମା ଏବଂ ଶ୍ରୀ କଳା ଠାକୁର ଶ୍ରୀ ଜଗନ୍ନାଥଙ୍କର ସେଇ ରଙ୍ଗା ଅଧର ପାଖରେ ଛିଡ଼ା ହେଇଛନ୍ତି ଅନେକ ସେବକ। ଏ ସେବକମାନଙ୍କ ଗହଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଭବ୍ୟତାକୁ ଆମ୍ଭେମାନେ ଦର୍ଶନ କରୁଛେ, ସତେ ଯେମିତି ନୀଳ ସମୁଦ୍ରର ଜଳରାଶିରେ, ଅଥଳ ଜଳରାଶିରେ ସତେ ଯେମିତି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଉତ୍କଳୀୟ ଓଡ଼ିଶାର ଅନେକ ଭକ୍ତ ଏବଂ ଭକ୍ତମାନଙ୍କ ଭିତରେ ଶାସକ, ପ୍ରଶାସକ, ସେବକ, ଭକ୍ତ ଆଜି ସମସ୍ତେ ଏକାକାର ହୋଇଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନଙ୍କର ଦିବ୍ୟତା ଏବଂ ଭବ୍ୟତାକୁ ଦର୍ଶନ କରିବା ସହିତ ଉତ୍କଳୀୟ ଜନସମାଜରେ, ଉତ୍କଳୀୟ ପ୍ରାଣରେ ଆଜି ପୁରୀ ଉଠିଛି ପୁଲକ। ଆଜି ଉତ୍କଳୀୟ ଜନତା ଆଜି ପୁଲକିତ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ହେ ମହାପ୍ରଭୁ, ଆଜି ଆପଣଙ୍କର ସ୍ନାନ ଯାତ୍ରା, ଆଜି ଏ ସ୍ନାନ ଯାତ୍ରାର କ'ଣ ମହତ୍ଵ? ଏ ସ୍ନାନ ଯାତ୍ରା ହେଉଛନ୍ତି ମହାପ୍ରଭୁଙ୍କର ଜନ୍ମଯାତ୍ରା। ଆଜି ମହାପ୍ରଭୁଙ୍କର ଜନ୍ମ ଦିବସ, ଆଜି ହେଉଛି ମହାପ୍ରଭୁଙ୍କର ଦିବ୍ୟ ଆବିର୍ଭାବର ଦିବସ। ଏ ଆବିର୍ଭାବ ଦିବସରେ ମହାପ୍ରଭୁ ସ୍ୱୟଂ କହିଛନ୍ତି ଯେ ଆଜି ହିଁ ମୋର ସ୍ନାନ ଯାତ୍ରା କରାଯିବ। ସେଥିପାଇଁ ସ୍କନ୍ଦ ପୁରାଣ କୁହନ୍ତି, ତତଃ ପ୍ରବିଶ୍ୟ ପ୍ରାସାଦಂ ମଞ୍ଚସ୍ଥಂ ପୁରୁଷୋତ୍ତମಂ ରାମಂ ସୁଭଦ୍ରାಂ ଦୃଷ୍ଟ୍ୱା ଚ ମୁଚ୍ୟତେ ପାପକଚ୍ଚୁଗୈ। ତା ଅର୍ଥାତ୍ ଭଗବାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ ଇଏ ସମସ୍ତେ ଆଜି ମଞ୍ଚସ୍ଥମ ପୁରୁଷୋତ୍ତମମ୍, ଆଜି ମଞ୍ଚ ଉପରେ ବିରାଜମାନ କରିବେ। ସେ ମଞ୍ଚ କିଏ ନା ଇଏ ହେଉଛନ୍ତି ସେଇ ମଞ୍ଚ, ମଞ୍ଚା ସ୍ନାନମ। ପୂର୍ବ କାଳରେ ଯେତେବେଳେ ସ୍ନାନବେଦୀ ନଥିଲେ, ସେତେବେଳେ ମଞ୍ଚ ନିର୍ମାଣ କରାଯାଉଥିଲା, କାଷ୍ଠ ମଞ୍ଚ ନିର୍ମାଣ କରାଯାଏ, ତାରି ଉପରେ ସ୍ନାନ କରାଯାଉଥିଲେ। ତେଣୁ ସ୍କନ୍ଦ ପୁରାଣ କହିଲେ, ତତଃ ପ୍ରବିଶ୍ୟ ପ୍ରାସାଦମ ମଞ୍ଚସ୍ଥମ ପୁରୁଷୋତ୍ତମମ୍, ମଞ୍ଚରେ ବିରାଜମାନ କରିଥିବା ଏହି ଜଗନ୍ନାଥଙ୍କୁ, ଯେଉଁ ମଞ୍ଚସ୍ଥ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ପାଇଁ ଆଜି କୋଟି କୋଟି ଜନସାଧାରଣ ଆଜି କେହି ବଡ଼ଦାଣ୍ଡରେ ଅଛନ୍ତି ତ କେହି ନିଜ ଘରେ ବସି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି। ଆମେ ଦେଖୁଛେ ଧୀରେ ଧୀରେ ସେବକମାନଙ୍କ ଗହଣରେ ଅବକାଶ ବର୍ତ୍ତମାନ ହେଉଛନ୍ତି। ମଇଲମ ସରି, ତଡ଼ପ ଲାଗି ସରି ଅବକାଶ ହେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। ଏଠି ବର୍ତ୍ତମାନ ବିମ୍ବ ସ୍ନାନ କରାଯିବେ। ଆମେ ସମସ୍ତେ ଜାଣିଛେ ମହାପ୍ରଭୁଙ୍କର ଦିବ୍ୟ ଶ୍ରୀମନ୍ଦିର ଭିତରେ ବିମ୍ବ ସ୍ନାନ ପ୍ରତ୍ୟେକ ଦିନ ହୁଏ, କିନ୍ତୁ ଆଜି ଉଭୟ ସ୍ନାନ କରାଯିବେ। ଆଜି ବିମ୍ବ ସ୍ନାନ ହେବେ ଏବଂ ତତ୍ସହିତ ବିମ୍ବ ସ୍ନାନ ମାନେ କ'ଣ? ଆଦର୍ଶ ଅର୍ଥାତ୍ ଦର୍ପଣ ଦ୍ୱାରା ଆଜି ମହାପ୍ରଭୁ ସ୍ନାନ ହେବେ। ଯେଉଁ ସ୍ନାନ ନିତ୍ୟ ସ୍ନାନ ହୁଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ, ଆଜି ସମାନ ଭାବରେ ଏଇଠି ମଧ୍ୟ ସେଇ ଆଦର୍ଶ ବା ଦର୍ପଣ ସ୍ନାନ ହେବା ସହିତ ଆଉ ଗୋଟିଏ ସ୍ନାନ ଏଇଠି ବର୍ତ୍ତମାନ ହେବ, ସିଏ ହେଉଛନ୍ତି ମହାପ୍ରଭୁଙ୍କର ଅଭିଷେକ ସ୍ନାନ। ସୁଗନ୍ଧିତ ଜଳରେ 108 ଗଡ଼ୁ ଜଳରେ ମହାପ୍ରଭୁ ସ୍ନାନ କରିବେ। ତେବେ ସେ ଅଭିଷେକ ସ୍ନାନ, ସେ ଜନ୍ମ ଦିବସର ସ୍ନାନ, ସେ ଜନ୍ମ ତତ୍ତ୍ୱ ସ୍ନାନ ପୂର୍ବରୁ ଆଜି ବିମ୍ବ ସ୍ନାନ କରାଯିବ। ସେଥିପାଇଁ ସେବକମାନେ ସମସ୍ତ ପ୍ରକାରର ଦ୍ରବ୍ୟ ଯେମିତିକି ପିଢ଼ା, ପାଣି, ଖଟୁଳି, ମୁତୁରି ଦାନ୍ତକାଠି, ଜିଭ ଛେଲା, ତିନି ଗୋଟି ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା ଏବଂ ବିବିଧ ରୂପା ପିଙ୍ଗଣ, ଏ ସମସ୍ତ ଦ୍ରବ୍ୟକୁ ଆଣି ଯେତେବେଳେ ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ହେବେ, ତାପରେ ମହାପ୍ରଭୁଙ୍କର ଯେଉଁ ନିତ୍ୟକର୍ମ, ମଙ୍ଗଳ ଆଳତୀ ସରିବା ପରେ ଯେମିତି ଶ୍ରୀମନ୍ଦିର ଭିତରେ ନିତ୍ୟକର୍ମ କରାଯାଏ, ଆଜି ଠିକ୍ ମହାପ୍ରଭୁଙ୍କର ଏହି ସ୍ନାନ ବେଦୀ ଉପରେ ମଧ୍ୟ ନିତ୍ୟକର୍ମ ହେବ। ବର୍ତ୍ତମାନ ପ୍ରଭୁଙ୍କର ନିତ୍ୟକର୍ମ କରାଯିବେ। ତେବେ ଏ ନିତ୍ୟକର୍ମ କରିବା ଭିତରେ ଆମେ ଶୁଣିବା ଏ ସ୍ନାନର କ'ଣ ରହସ୍ୟ, ଆଜିର ତିଥିର କ'ଣ ରହସ୍ୟ। ଆଜି ହେଉଛନ୍ତି ମହାପ୍ରଭୁଙ୍କର ଜନ୍ମତିଥି। ଆଜି ମହାପ୍ରଭୁ ଜନ୍ମ ନେଇଥିଲେ। ଆଜି ସମୁଦ୍ର ମହୋଦଧିର ଉଦଧି ଜଳ ଭିତରେ, ମହୋଦଧିର ଅଥଳ ତରଙ୍ଗ ଭିତରେ ମହାପ୍ରଭୁ ଆଜି ଦାରୁ ବିଗ୍ରହ ରୂପରେ ପ୍ରକାଶ ହୋଇଥିଲେ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଭକ୍ତିକୁ ସାକ୍ଷୀ ରଖି ଆଜି ମହାପ୍ରଭୁ ପ୍ରକାଶିତ ହେଇଥିଲେ ଏବଂ ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ଦିବ୍ୟ ଜଗନ୍ନାଥ ସ୍ୱରୂପକୁ ଆଜି ଦର୍ଶନ କରାଯାଇଥିଲା। ତେଣୁକରି ପ୍ରଭୁ କହିଛନ୍ତି ଯେ ସର୍ବତୀର୍ଥମୟାତ୍ କୂପାତ୍। ଆଜି କ'ଣ ଆଜିର ଜନ୍ମ ଦିବସରେ ଆଜି ନୃତ୍ୟ କରୁଛନ୍ତି। ଆଜି ଏ ଯେଉଁ ଭକ୍ତି, ଏ ଭକ୍ତି କ'ଣ ନା ଭଜ ସେବାୟାମ ଇତି ଧାତୁ ଭକ୍ତି। ଆଜି ସେବାରେ ତତ୍ପରତା, ତତ୍ପରତାର ସେବାର ତତ୍ପରତା, ସେବାର ମୂଲ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ ବଡ଼ଦାଣ୍ଡର ଅଗଣିତ ଭକ୍ତମାନଙ୍କ ପାଖରେ। କିಂ ତସ୍ୟ ବହୁଭିଃ ମନ୍ତ୍ରୈଃ କିಂ।
ଶାସ୍ତ୍ରୈ କିಂ ବହୁ ବିସ୍ତରୈଃ ବାଜପେୟ ସହସ୍ରୈ କିಂ ଭକ୍ତି ୟସ୍ୟ ଜନାର୍ଦ୍ଦନେ। ଯେଉଁ ବ୍ୟକ୍ତି ଏଇଭଳି ଭାବରେ ଭକ୍ତିର ସହିତ ଜନାର୍ଦ୍ଦନଙ୍କ ପାଖରେ, ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରେ, ଯିଏ ଭକ୍ତିର ସହିତ ନୃତ୍ୟ କରେ, ଯାହା ଶ୍ରୀ ଚୈତନ୍ୟ କରିଥିଲେ, ଯାହା ଶ୍ରୀ ଜୟଦେବ କରିଥିଲେ, ଯାହା ଶ୍ରୀ ଗୌର ଗୋସ୍ୱାମୀ କରିଥିଲେ, ଆଜି ସେଇ ନୃତ୍ୟ ୟଦି ହରି ସ୍ମରଣେ ସରସಂ ମନ ୟଦି ବିଳାସ କଳାସୁ କୁତୂହଳಂ ସରସ କୋମଳ କାନ୍ତ ପଦାବଳୀಂ ଶୃଣୁ ତଦା ଜୟଦେବ ସରସ୍ୱତୀಂ। ଦେଖୁଛେ ଆମେ ଭକ୍ତମାନେ, ଆଜି ସେବାୟତମାନେ ମହାପ୍ରଭୁଙ୍କର ତାଙ୍କର ଯେଉଁ ଶ୍ରୀଅଙ୍ଗ ଅଛି, ସେ ଶ୍ରୀଅଙ୍ଗକୁ ଟିକେ ପୋଛି ଦେଉଛନ୍ତି। ଏଇ ହେଉଛି ଭକ୍ତିର ପରାକାଷ୍ଠା, ଏଇ ହେଉଛି ଭକ୍ତିର ନିଦର୍ଶନ। ଆଜି ମହାପ୍ରଭୁ ପହଣ୍ଡି ହେଇ ଆସିଛନ୍ତି। କେତେ ଭକ୍ତ, କେତେ ଦଇତା, କେତେ ସେବକ ଆଜି ମହାପ୍ରଭୁଙ୍କୁ ଆଣିଛନ୍ତି। ତେଣୁ ମହାପ୍ରଭୁଙ୍କର ଶ୍ରୀମୁଖ ଦେଖୁଛନ୍ତି ତ, କି ସୁନ୍ଦର ଶ୍ରୀମୁଖ, ସତେ ଯେମିତି ସେ ଶୃଙ୍ଗାରର ଶ୍ରୀମୁଖ, ସେ ଯେମିତି ନବରସର ଶ୍ରୀମୁଖ, ଶୃଙ୍ଗାର ହାସ୍ୟ କରୁଣ ରୌଦ୍ର ବୀର ଭୟାନକ ବିଭତ୍ସ ଅଦ୍ଭୁତ ଶାନ୍ତ, ଏଇ ନବରସକୁ ଧାରଣ କରି ନବରସର ନଟିଆ ନାଗର ନୀଳ କଳେବର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସତେ ଯେମିତି ବିଶ୍ୱକୁ ପରିଚାଳିତ କରୁଛନ୍ତି। ଆଜି ଆମ୍ଭେମାନେ ଦୃଷ୍ଟିଗୋଚର ହେଉଛେ, ଧୋବ କପଡ଼ା ନେଇ, ଧଳା କପଡ଼ା ନେଇ ଆଜି ମହାପ୍ରଭୁଙ୍କର ଶ୍ରୀମୁଖକୁ ସତେ ଯେମିତି ଶୃଙ୍ଗାର କରେଇ ଦେବା ପାଇଁ ଆଜି ଭକ୍ତମାନେ, ଆଜି ତାଙ୍କର ସେବକମାନେ ତତ୍ପର କରିଛନ୍ତି, ତତ୍ପରତା ଅଛନ୍ତି। ହେ ପ୍ରଭୁ, ଆମେ ଆପଣଙ୍କୁ କ'ଣ ଦେବୁ? ଆମେ ଆପଣଙ୍କୁ କ'ଣ ବା ସୁନ୍ଦର କରେଇବୁ? ଆମେ ଆପଣଙ୍କୁ କ'ଣ ବା ମୂଲ୍ୟ ଦେବୁ? ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ଲକ୍ଷ୍ମୀ କିಂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପଲଳନ ହୃତମାନସାୟ ବିତ୍ତಂ ମନସ୍ତଦନୁ ମେ କୃପୟା ଗୃହାଣ। ହେ ପ୍ରଭୁ, ଆପଣ କିଏ? ଆପଣ ହେଉଛନ୍ତି ମା ଲକ୍ଷ୍ମୀଙ୍କର ପତି, ଆପଣଙ୍କର ଶ୍ୱଶୁର ହେଉଛନ୍ତି ସମୁଦ୍ର ରାଜା, ଆପଣଙ୍କର କେତେ ଭକ୍ତ, ମୁଁ କ'ଣ ବା ଦେଇପାରିବି ପ୍ରଭୁ? ଏଇ ମନ ଟିକିଏ ପ୍ରଭୁ ଦେଇଦେଉଛି ପ୍ରଭୁ, ଦୂରରେ ଥାଇ ମୁଁ ଆପଣଙ୍କୁ ମୋର ମନ ଟିକେ ସମର୍ପଣ କରୁଛି ପ୍ରଭୁ। ଏ ମନ, ଏ ନିରୀହ ମନଟିକୁ ଆପଣ ଗ୍ରହଣ କରନ୍ତୁ ଗୋଟିଏ ସାମାନ୍ୟ ପୁଷ୍ପ ଭଳି ପ୍ରଭୁ। ଏ ସାମାନ୍ୟ ମନ ପୁଷ୍ପକୁ ଗ୍ରହଣ କରି ଆପଣ ଆନନ୍ଦିତ ହୁଅନ୍ତୁ ପ୍ରଭୁ। ଏଇ ହେଉଛି ମୋର ଆପଣଙ୍କ ପାଇଁ ନିବେଦନ, ଏଇ ହେଉଛି ମୋର ଆପଣଙ୍କ ପାଇଁ ସମର୍ପଣ ପ୍ରଭୁ। ଆଜି ଭକ୍ତ କହୁଛି, ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି। ମହାପ୍ରଭୁ କହୁଛନ୍ତି, ରେ ରେ ଭକ୍ତ, ତୁ ଏଇ ସାମାନ୍ୟ ମନଟେ ଦେଉଛୁ ବୋଲି କ'ଣ ମନ ଦୁଃଖ କରୁଛୁ? ତୁ ମୋତେ ଭକ୍ତି ଦେଇପାରୁନାହୁଁ, ତୁ ମୋତେ ଶକ୍ତି ଦେଇପାରୁନାହୁଁ, ତୁ ମୋତେ ଧନ ରୂପା ଧନ ଜନ ଯୌବନ କିଛି ବି ଦେଇପାରୁନାହୁଁ ସତ, କିନ୍ତୁ ତୁ ମୋତେ କ'ଣ ଦେ? ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରୟ କରି। ତୁ ଟିକେ ମୋତେ ଆଶ୍ରା କରିଯା, ତୋର ସମସ୍ତ କର୍ମକୁ ଛାଡ଼ି ଦେଇ, ସମସ୍ତ ତତ୍ତ୍ୱକୁ ଭୁଲି ଯାଇ ତୁ ମୋର ପାଦ ତଳେ ପଡ଼ିଯା। ତାପରେ ତାହାର ନିର୍ବହଣ ଭାର କାନ୍ଧରେ ରହିଛି ମୋହର। ସେଇ ମହାପ୍ରଭୁ କହିଛନ୍ତି, ଯିଏ ମୋରି ଠାରେ ତାର ସମସ୍ତ କର୍ମକୁ ସମର୍ପଣ କରିଦିଏ, ସେ ବ୍ୟକ୍ତିର ନିର୍ବହଣ ଭାର ମୋ ଠାରେ ଥାଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ମହାପ୍ରଭୁ କହିଛନ୍ତି, ମୁଁ ଧର୍ମର ପ୍ରତିଷ୍ଠା କରେ। ତୁମେମାନେ ରେ ରେ ଭକ୍ତମାନେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ କର୍ମକୁ ମୋରି ଠାରେ ସମର୍ପଣ କରିଦିଅ, ଦେଖିବ ମୁଁ ନିଶ୍ଚୟ ଭାବରେ ତୁମକୁ ଉଦ୍ଧାର କରିବି। ସେଇ ବଳଭଦ୍ର, ସେଇ ବଡ଼ବାଡ଼ର ମଣିମା ଆଜି ଦେଖୁଛେ କେଡ଼େ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ସେବାୟତମାନଙ୍କ ଗହଣରେ। ସେ ନିଜେ କହିଛନ୍ତି, ଆଜିର ଦିନ ହେଉଛି ପବିତ୍ର ଦିନ, ପବିତ୍ରତମ ଦିନ। ଆଜିର ଦିନରେ ଆବିର୍ଭୂତ ହେଇଥିଲେ ଏଇ ଚତୁର୍ଦ୍ଧା ବିଗ୍ରହ। ତେଣୁକରି କହିଛନ୍ତି, ସର୍ବତୀର୍ଥମୟାତ୍ କୂପାତ୍ କୃପାଧୃତେନ ସୁଗନ୍ଧିନା ବାରିଣା ସ୍ନାପ୍ୟମାନಂ ତୁ ୟୋ ଜ୍ୟେଷ୍ଠାಂ ପଶ୍ୟତେ ହରିಂ। ଜ୍ୟେଷ୍ଠାಂ ଅର୍ଥାତ୍ ଆଜିର ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେଉଁ ବ୍ୟକ୍ତି, ଯେଉଁ ଭକ୍ତ ପଶ୍ୟତେ ହରିಂ, ହରି ଅର୍ଥାତ୍ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏଇ ଦିବ୍ୟ ବପୁକୁ ସ୍ନାନବେଦୀରେ ଆଜି ଯେଉଁମାନେ ଦର୍ଶନ କରିବେ, ସେମାନଙ୍କର କ'ଣ ହୁଏ? ନତସ୍ୟ ପାପ ସମ୍ବନ୍ଧ ଆତ୍ମନି ପ୍ରଭବିଷ୍ୟତି। ସେଇ ଭକ୍ତର ଆତ୍ମନି ନ ପାପ ପ୍ରଭବିଷ୍ୟତି, କେବେ ମଧ୍ୟ ପାପ ପ୍ରବେଶ କରିପାରିବ ନାହିଁ। ତେଣୁ ଆଜିର ଦର୍ଶନ ହେଉଛି ପାପ କ୍ଷୟ କରିବାର ଦର୍ଶନ। ଆଜିର ଦର୍ଶନ କଲେ, ଏ ଦିବ୍ୟ ଚକାଡୋଳାଙ୍କୁ ଦର୍ଶନ କରି ଆମେ ଆମର ପାପକୁ ଦୂର କରିବା। ଏବଂ ସେ ପ୍ରଭୁ ପୁଣି କ'ଣ କହିଛନ୍ତି? ଯାତ୍ରା କର୍ତ୍ତୁ ବିଧିಂ ବକ୍ଷେ ଶୃଣୁଧ୍ୱಂ ମୁନୟଃ ପରମ୍। ହେ ଭକ୍ତମାନେ, ସମସ୍ତେ ସମବେତ ହୋଇ ଶୁଣ, ଆଜି ସ୍ନାନ ବେଦୀରେ ବସିଛନ୍ତି ଚତୁର୍ଦ୍ଧା ବିଗ୍ରହ। କ'ଣ ଏ ରହସ୍ୟ? ଏ ରହସ୍ୟ କ'ଣ ଅଛି? ଏ ସ୍ନାନ ବେଦୀର ରହସ୍ୟ ତାକୁ ନେଇ ସ୍କନ୍ଦ ପୁରାଣ କହିଛନ୍ତି, ନାନା ଦ୍ରୁମଗଣାକୀର୍ଣ୍ଣಂ ଦକ୍ଷିଣା ନୀଳ ଶୀତଳಂ ଉଲ୍ଲସତ୍ ସିନ୍ଧୁ କଲ୍ଲୋଳ ଶାଲ୍ବଲୋପରି ସଂସ୍କୃତମ୍। ଆଜିର ତିଥିରେ ଆଜି ଯେଉଁ ସ୍ନାନ କରାଯିବେ, ଏ ସ୍ନାନ ବେଦୀର ସ୍ନାନ ସମୁଚିତ୍ସତ ମହାମୂଲ୍ୟ ବିତାନ ବରଶୋଭିତಂ ବିରଳାଚ୍ଛାଦନಂ କୁର୍ୟାତ୍ ଦେବାନାಂ ଦର୍ଶନାୟ ବୈ। ଦେବତାମାନଙ୍କର ଦର୍ଶନରେ, ଆଜିର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନରେ, ସ୍ନାନ ଦର୍ଶନରେ କ'ଣ ହେବ ନା ଅନେକ ପୁଣ୍ୟ ପ୍ରାପ୍ତି ହେବ। ଆଜି ପାପ ଦୂର ହେବାର ଗୋଟିଏ ଅବସର ଆମକୁ ମିଳିଛି। ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଆମେ ଦର୍ଶନ କରିବା। ହରେର୍ ନାମ ହରେର୍ ନାମ ହରେର୍ ନାମୈବ କେବଲମ୍ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ହେ ମହାବାହୁ, ଏ କଳିକାଳରେ ଆପଣଙ୍କର ସ୍ମରଣ ବିନା ଆଉ କ'ଣ ବା ଗତି ଅଛି? ନିଜର କର୍ମ, ନିଜର ଧର୍ମ ୟାକୁ କରି ଆପଣଙ୍କର ନାମ ନେଲେ ଏ ଜୀବ ଉଦ୍ଧାର ପାଇଯିବ। ସେଇ ଉଦ୍ଧାରର ପ୍ରକ୍ରିୟାକୁ ଆଜି ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଦିବ୍ୟ ଏବଂ ଭବ୍ୟ ସ୍ନାନ ଯାତ୍ରାକୁ। ଅବକାଶ ନୀତି ଧୀରେ ଧୀରେ ବଢ଼ିବେ। ଏପଟେ ମହାପ୍ରଭୁଙ୍କର ଶ୍ରୀମୁଖକୁ ବର୍ତ୍ତମାନ ସେବକମାନେ ଟିକେ ସୁନ୍ଦର କରିଦେଉଛନ୍ତି, ଟିକେ ଶୃଙ୍ଗାର କରିଦେଉଛନ୍ତି। ସେ ଶୃଙ୍ଗାର ପ୍ରିୟ ରସରାଜ ଶୃଙ୍ଗାର ପ୍ରିୟ ଭଗବାନ ଜଗନ୍ନାଥଙ୍କୁ ଆଉ ଟିକେ ସୁନ୍ଦର କରିଦେବା ପାଇଁ ପ୍ରତ୍ୟେକଟି ଭକ୍ତ ତାର ମନ, ତାର ଶରୀର, ତାର ସମସ୍ତ ପ୍ରକାରର ବୁଦ୍ଧି ବୈଭବକୁ ଖଟେଇ ଦେଇ ମହାପ୍ରଭୁଙ୍କୁ ଟିକେ ସୁନ୍ଦର କରୁଛି। ହେ ସୁନ୍ଦରର ଦେବତା, ଆପଣଙ୍କୁ ସୁନ୍ଦର କରିବା ପାଇଁ ଆମେ ବା କିଏ? ଆପଣ ତ ସେଇ ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷ ମାମ, କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ପାହି ମାମ। ହେ ପ୍ରଭୁ, ଉଦ୍ଧାର କରନ୍ତୁ ଏ ସଂସାରକୁ। ଆପଣଙ୍କର ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।